ପାନୀୟ ଜଳ ପାଇଁ ହନ୍ତସନ୍ତ କଙ୍କରଖୋଳ ଗ୍ରାମବାସୀ। 2 ବର୍ଷ ହେଲା ପଡ଼ି ରହିଛି ମେଗା ଜଳ ପ୍ରକଳ୍ପ ପାଇପ୍। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନାଉଲିପଡ଼ା ପଞ୍ଚାୟତର କଙ୍କରଖୋଳ ଗ୍ରାମରେ ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ବର୍ତ୍ତମାନର ପ୍ରଚଣ୍ଡ ଗ୍ରୀଷ୍ମ ଓ ଖରା ପରିସ୍ଥିତିରେ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ପାନୀୟ ଜଳ ସଙ୍କଟ ଅଧିକ ଗୁରୁତର ହୋଇପଡ଼ିଛି। ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 2 ବର୍ଷ ପୂର୍ବରୁ ମେଗା ଜଳ ପ୍ରକଳ୍ପ ଅଧୀନରେ ପାଇପ୍ ବିଛାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଳ ଯୋଗାଣ ଆରମ୍ଭ ହୋଇନାହିଁ। ଫଳରେ ପ୍ରକଳ୍ପଟି କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରାୟ 100ଟି ପରିବାର ଓ 400ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗ୍ରାମରେ ମାତ୍ର ଚାରୋଟି ନଳକୂପ ରହିଛି। ସେଥିମଧ୍ୟରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ନଳକୂପରୁ ଲୁହା ମିଶ୍ରିତ ଓ ଦୂଷିତ ପାଣି ବାହାରୁଥିବାରୁ ତାହା ପାନ ଉପଯୋଗୀ ନୁହେଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବର୍ତ୍ତମାନ ଚାଲୁଥିବା ଦୁଇଟି ନଳକୂପ ଉପରେ ସମଗ୍ର ଗ୍ରାମ ନିର୍ଭରଶୀଳ ଥିବାରୁ ଜଳ ସଂଗ୍ରହ ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଯଥାଶୀଘ୍ର ମେଗାଜଳ ପ୍ରକଳ୍ପ ମାଧ୍ୟମରେ ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବା ସହ ଅଚଳ ନଳକୂପ ଗୁଡ଼ିକର ମରାମତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ସେମାନେ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ପ୍ରାଣବନ୍ଧୁ ବିଶ୍ୱାଳ, ଘର କଙ୍କରଖୋଳ ବାସିନ୍ଦା ଅଟେ। ଆମ ଗାଁରେ ଚାରିଟି ନଳକୂଅ ବସିଅଛି। ଚାରିଟି ନଳକୂଅରୁ ଦୁଇଟି ଚାଲୁଛି, ଦୁଇଟି ଖରାପ ହେଇକି ପଡ଼ିଅଛି। ପାଇପ୍ ଲାଇନ୍ ବିଛା ହେଇଛି ଆଉ ପାଣି ସୁବିଧା ଗାଁକୁ କୌଣସି ଘରକୁ ବି ଗାଁକୁ ବି ନାହିଁ।
କେତେ ଦିନ ହେଲାଣି ଆପଣଙ୍କ ଗାଁରେ ପାଇପ୍ ଲାଇନ୍ ବିଛା ହେଇଛି?
ହେଇଗଲା ନା 2-3 ବର୍ଷ ଖଣ୍ଡେ। ଆମର ଦାବି ଆମର ଯେ ପାଣିଟା କିନି ଜିଲ୍ଲା ପ୍ରଶାସନ ସୁବିଧା କରନ୍ତୁ, ସୁବିଧା ହେଲେ ଆମେ ଉପକୃତ ହେଇପାରିବୁ।
ସଂଯୁକ୍ତା ବିଶ୍ୱାଳ।
ତମ ଗାଁରେ କ'ଣ ସମସ୍ୟା ରହିଛି?
ଆମ ଗାଁରେ ସମସ୍ୟା ପାଣି ଅସୁବିଧା ଅଛି।
କ'ଣ ସମସ୍ୟା ରହିଛି?
ଦୀର୍ଘ 2 ବର୍ଷ ହେଲା ପାଣି ସମସ୍ୟା ବନ୍ଦ ଅଛି। ପାଇପ୍ ବିଛା ହେଇଛି, ଏପର୍ଯ୍ୟନ୍ତ ପାଣି ଆସିନାହିଁ।
ଆପଣଙ୍କ ଗାଁରେ କେତେଟି ନଳକୂପ ଅଛି?
ଚାରୋଟି ନଳକୂଅ ଅଛି।
ଅମୂଲ୍ୟ ବିଶ୍ୱାଳ।
ତୁମ ଗାଁରେ କ'ଣ ସମସ୍ୟା ରହିଛି?
ଆମ ଗାଁରେ ପାନୀୟ ଜଳର ସମସ୍ୟା ରହିଛି, ଯାହାକି ଦୀର୍ଘ 2 ବର୍ଷ ହେଲାଣି ପାଇପ୍ ଲାଇନ୍ ବସିଯାଇଛି, କିନ୍ତୁ କୌଣସି ପାନୀୟ ଜଳର ସୁବିଧା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆଉ ଆମ ଗାଁରେ ଚାରିଟି ନଳକୂଅ ଅଛି। ଚାରିଟା ନଳକୂଅରୁ ଦୁଇଟା ନଳକୂପ ଅଚଳ ହୋଇପଡ଼ିଛି, ଆଉ ଦୁଇଟି ପାଣି ଦେଉଛି, କିନ୍ତୁ ଆମ କଙ୍କରଖୋଳ ବାସିନ୍ଦାକୁ ପାଣି ସଫିସିଏଣ୍ଟ ହୋଇପାରୁନାହିଁ। କଙ୍କରଖୋଳ ଗ୍ରାମବାସୀ ସମସ୍ତେ ହଇରାଣ ହେଉଛନ୍ତି ପାନୀୟ ଜଳ ପାଇଁ।
ଆପଣ କ'ଣ ରହିବ ସମସ୍ୟା ଦାବି ଭାଇ?
ସମସ୍ୟା ଦାବି ପାଇଁ ଏଇଆ ରହିବ କି ସରକାରଙ୍କ ପାଖରେ ଯଥାଶୀଘ୍ର ସରକାର ଯଦି ଆମ କଥା ଶୁଣି ପାନୀୟ ଜଳର ସୁବିଧା କରନ୍ତି, ତାହେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।